ପ୍ରବାସୀ ଭାରତୀୟ ଦିବସ ଉତ୍ସବଟି ଯଦି ସବୁଠୁ ବେଶୀ କାହାକୁ ନିଶ୍ଚିତ ଭାବେ ଲାଭ କରିଛି, ସିଏ ଓଡ଼ିଶା ସରକାରଙ୍କୁ ଯେତିକି ନୁହେଁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସେତିକି ଲାଭବାନ କରିଛି। କାରଣ ଏଇ ଉତ୍ସବ ସମୟରେ ଆଗରୁ ତ ପ୍ରଧାନମନ୍ତ୍ରୀ ବାରମ୍ବାର ଆସୁଥିଲେ, କିନ୍ତୁ ଏଇ ଉତ୍ସବ ସମୟରେ ପ୍ରଧାନମନ୍ତ୍ରୀ ଯେଉଁ ଏଠି ଆସିଛନ୍ତି, ସିଧାସଳଖ ଭାବରେ କହିଛନ୍ତି ମୋହନ ଚରଣ ମାଝୀଙ୍କ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଏବଂ ବାରମ୍ବାର ସେ ଲୋକମାନଙ୍କୁ ଚେଷ୍ଟା କରିଛନ୍ତି କହିବା ପାଇଁ ଯେ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ତ୍ୱରାନ୍ୱିତ ହେବ। ଓପନ୍ ମାଇକ୍ ଶୋକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଯେ ଓଡ଼ିଶାରେ ଅନୁଷ୍ଠିତ ହୋଇଥିବା ପ୍ରବାସୀ ଭାରତୀୟ ଦିବସ ଆଜି ଉଦଯାପିତ ହୋଇଛି। 8, 9, 10 3 ଦିନ ଧରି ଭୁବନେଶ୍ୱରର ଜନତା ମଇଦାନରେ ପ୍ରବାସୀ ଭାରତୀୟ ଉତ୍ସବ ଆମେ ଦେଖିଲେ, ଯେଉଁଠି ପ୍ରଧାନମନ୍ତ୍ରୀ ଉଦ୍ଘାଟନ କଲେ, ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାର ଉଦଯାପନ କରିଛନ୍ତି। ତେବେ ବଡ଼ କଥା ହେଉଛି, ଏଇ ଉତ୍ସବ ସମୟ, ଏଇ ଦିବସ ସମୟରେ ଗୋଟେ ବଡ଼ କଥା ହେଲା, ଯେଉଁମାନେ ବାହାରୁ ଅତିଥିମାନେ ଆସିଲେ, ଭାରତୀୟ ବିଶ୍ୱର ବିଭିନ୍ନ ଦେଶରେ ଅଛନ୍ତି, ବିଶ୍ୱର ବିଭିନ୍ନ ଦେଶରେ ତ ଭାରତବର୍ଷର ପ୍ରାୟ 3.5 କୋଟି ଲୋକ ଅଛନ୍ତି, କିନ୍ତୁ ଏଠି ଯେଉଁମାନେ ଆସିଥିଲେ, ଯେଉଁମାନେ ଭୁବନେଶ୍ୱର ଅଧିବେଶନକୁ ଆସିଥିଲେ, ସେମାନେ ଓଡ଼ିଶାର ଆତିଥ୍ୟରେ ନିଶ୍ଚିତ ଭାବରେ ପ୍ରଭାବିତ ହୋଇଥିବେ। କାରଣ ସମସ୍ତ ପ୍ରକାର ଆତିଥ୍ୟ ପାଇଁ ଯାହା ଯାହା ବ୍ୟବସ୍ଥା ତାକୁ ରାଜ୍ୟ ସରକାର ଖାଲି କରିଥିଲେ। ଓଡ଼ିଶାର ଐତିହ୍ୟ, କଳା, ସଂସ୍କୃତି ଏବଂ ସମସ୍ତ ଯେଉଁଟା ଓଡ଼ିଶାର ପ୍ରଭାବଶାଳୀ ରହିଛି, କୀର୍ତ୍ତିମାନ ରହିଛି, ତାକୁ ମଧ୍ୟ ଖାଲି ଦେଖିବାର ନୁହଁ, ତାକୁ ଜାଣିବାର ସୁଯୋଗ ମଧ୍ୟ ପାଇଲେ। ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଭାଷଣ ଦେଲେ, ସେ ଓଡ଼ିଶାର କଳା ସଂସ୍କୃତି କଥା କହିଲେ, ଖଣ୍ଡଗିରି ଉଦୟଗିରି କଥା ମଧ୍ୟ କହିଲେ, କୋଣାର୍କ ମଧ୍ୟ କହିଲେ। ସେ କହିଲେ ଏଭଳି କୀର୍ତ୍ତି ବିଶ୍ୱରେ କୌଣସି ଆପଣ ପାଇବେନି। ଏବଂ ଧଉଳିଗିରିକୁ ଶାନ୍ତିର ପ୍ରତୀକ, ବିଶ୍ୱ ଯୁଦ୍ଧରେ ନୁହଁ ବୁଦ୍ଧ ଦ୍ୱାରା ପ୍ରଭାବିତ ହେବ, ଏ ବାର୍ତ୍ତା ମଧ୍ୟ ଦେଲେ। ଧଉଳି ଆମର ଯାହା ଶାନ୍ତିର ପ୍ରତୀକ ଭାବରେ ରହିଛି, ଧଉଳି ସ୍ତୂପ, ଓ ତାକୁ ତ ହେଲା, କିନ୍ତୁ ଏଇ ଯେଉଁ ଲୋକମାନେ ଆସିଲେ, ଯେଉଁଥିରେ କି ଓଡ଼ିଶାକୁ ଏବଂ ସାରା ଓଡ଼ିଶା, ଭୁବନେଶ୍ୱର ତ ଖାଲି ଯେ ଉତ୍ସବ ମୁଖରିତ ହେଲା ନୁହଁ, ଭୁବନେଶ୍ୱର ସହିତ ପୁରୀ, କୋଣାର୍କ ଏବଂ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଆପଣ ଯେଉଁ ଉତ୍ସବ ମୁଖର ହେଇକି ଏକାମ୍ର ଫେଷ୍ଟିଭାଲଠୁ, ଆଦିବାସୀ ମେଳାଠୁ ନେଇକି ଡ୍ୟାନ୍ସ ଫେଷ୍ଟିଭାଲ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ହେଲା, ରଙ୍ଗ ବିରଙ୍ଗରେ ଭୁବନେଶ୍ୱର ସଜା ହେଲା, ଲୋକମାନେ ନିଶ୍ଚିତ ଭାବରେ ଅନେକ ପ୍ରଭାବିତ ହେଇଛନ୍ତି। କଥା ହେଉଛି ଆଦ୍ୱାରା କରିକି ଏଥିରେ କାରଣ ରାଜ୍ୟରେ ମଧ୍ୟ ବହୁତ ଖର୍ଚ୍ଚ ହେଉଛି, କେନ୍ଦ୍ର ସରକାରଙ୍କର ଏଇଟା ଗୋଟିଏ ଉତ୍ସବ କହିଲେ ଠିକ୍ ହେବ, କାରଣ ଏଇଟା ହେଉଛି ଅଷ୍ଟମ, ଭାରତବର୍ଷରେ ପ୍ରତି 2 ବର୍ଷରେ ଥରେ ଏ ଉତ୍ସବ ହୁଏ। କେନ୍ଦ୍ର ବୈଦେଶିକ ମନ୍ତ୍ରଣାଳୟ ଏବଂ ତାର ସହଯୋଗୀ ମନ୍ତ୍ରଣାଳୟମାନେ ଏଠାରେ ପ୍ରମୁଖ ଭାବରେ ଥାଆନ୍ତି। ବୈଦେଶିକ ମନ୍ତ୍ରୀ ନିଜେ ତ 3-4 ଦିନ କାଳ ଭୁବନେଶ୍ୱରରେ ରହିଲେ ଏ ଉତ୍ସବ ପାଇଁ। କିନ୍ତୁ ଏଥିରୁ ଓଡ଼ିଶା ବହୁତ ଖର୍ଚ୍ଚ ବି କରିଛି, କିନ୍ତୁ ଓଡ଼ିଶା କ'ଣ ପାଇବ? ଓଡ଼ିଶା ଗୋଟେ ବଡ଼ ଉପଲବ୍ଧି ହେଲା, ଓଡ଼ିଶା ଜାତୀୟ ଓ ଆନ୍ତର୍ଜାତିକ ମାନଚିତ୍ରରେ ଓଡ଼ିଶାର ସ୍ଥାନ ନିଶ୍ଚୟ ଉପରକୁ ଯାଇଛି, ଏଇଟା ନିଶ୍ଚିତ ଭାବରେ। ଯେମିତି ଆମର ଗତ ସରକାର ସମୟରେ ବିଶ୍ୱ ହକି କପ୍ କରିକି ଓଡ଼ିଶାକୁ ଆନ୍ତର୍ଜାତିକ ସ୍ତରକୁ ନେବାରେ ଗୋଟେ ଭୂମିକା ନେଇଥିଲେ, ହେଉଛି ଏଇ ଉତ୍ସବ ମଧ୍ୟ ତାଠାରୁ ଅଧିକ ଭାବରେ ବିଶ୍ୱକୁ ଆନ୍ତର୍ଜାତିକ ସ୍ତରକୁ ନେବାରେ ଗୋଟେ ସହାୟକ ହେଇଛି, ହେବ। କିନ୍ତୁ ଆଉ କ'ଣ ମିଳିବ ଓଡ଼ିଶାକୁ? ଆମେ ଏତେ ପଇସା, ଏତେ କଥା ଖର୍ଚ୍ଚ ହେଲା। ଆପଣ ଦେଖିବେ ଯେଉଁମାନେ ଆସିଥିଲେ ସେମାନଙ୍କୁ କୁହାଯାଇଛି ଓଡ଼ିଶାରେ ତ ବିନିଯୋଗ ଖାଲି କରିବା କଥା ନୁହଁ, ଏବଂ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ବହୁତ କଥା କହିଛନ୍ତି। ଭୁବନେଶ୍ୱର ଗୋଟେ ଡିଜିଟାଲ ହବ୍ ହେବାକୁ ଯାଉଛି ଏବଂ।
ଏବଂ ଡିଜିଟାଲ ୟୁନିଭର୍ସିଟି କଥା ମଧ୍ୟ କୁହାଯାଉଛି। ଆହୁରି ଅନ୍ୟାନ୍ୟ କ୍ଷେତ୍ରରେ, ବିଶେଷ ଭାବରେ ପର୍ଯ୍ୟଟନ କ୍ଷେତ୍ରରେ ବିକାଶର କଥା ରହିଛି। ବୁଝୁଛନ୍ତି, ପର୍ଯ୍ୟଟନ କ୍ଷେତ୍ରରେ ବହୁତ ପୁଞ୍ଜି ଦରକାର ନାହିଁ କି? ଯେଉଁ ପୁଞ୍ଜି ଦରକାର, ଅନେକ ମଧ୍ୟ NRI ଚାହିଁଲେ ସେ ପୁଞ୍ଜି ଓଡ଼ିଶାକୁ ଆଣିପାରିବେ। କଥା ହେଉଛି, ସବୁ ଦୃଷ୍ଟିରୁ ଯଦି ଦେଖିବା, ଏହା ଯେତିକି ସହାୟକ ହେଇଛି, କିନ୍ତୁ ଏ ସମାବେଶଟି ବା ପ୍ରବାସୀ ଭାରତୀୟ ଦିବସ ଉତ୍ସବଟି ଯଦି ସବୁଠୁ ବେଶୀ କାହାକୁ ନିଶ୍ଚିତ ଭାବେ ଲାଭ କରିଛି, ସିଏ ଓଡ଼ିଶା ସରକାରଙ୍କୁ ଯେତିକି ନୁହେଁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସେତିକି ଲାଭବାନ କରିଛି। କାରଣ ଏଇ ଉତ୍ସବ ସମୟରେ ଆଗରୁ ତ ପ୍ରଧାନମନ୍ତ୍ରୀ ବାରମ୍ବାର ଆସୁଥିଲେ, କିନ୍ତୁ ଏଇ ଉତ୍ସବ ସମୟରେ ପ୍ରଧାନମନ୍ତ୍ରୀ ଯେଉଁ ଏଠି ଆସିଛନ୍ତି, ସିଧାସଳଖ ଭାବରେ କହିଛନ୍ତି ମୋହନ ଚରଣ ମାଝୀଙ୍କ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଏବଂ ବାରମ୍ବାର ସେ ଲୋକମାନଙ୍କୁ ଚେଷ୍ଟା କରିଛନ୍ତି କହିବା ପାଇଁ ଯେ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ତ୍ୱରାନ୍ୱିତ ହେବ, ଓଡ଼ିଶା ବିକାଶର ଚରମ ସୀମା, ବିକଶିତ ଓଡ଼ିଶା ଗୋଟେ ସ୍ୱପ୍ନ। ଯେଉଁମାନେ ଓଡ଼ିଶାରେ ଇଭିନ୍ ବିଜେପି ଭିତରେ ମଧ୍ୟ ଏବଂ ବିଜେପି ବାହାରେ ଭାବୁଥିଲେ ମୋହନ ଚରଣ ମାଝୀ ନୂଆ ମୁଖ୍ୟମନ୍ତ୍ରୀ କେତେ ଦିନ ରହିବେ, ତାଙ୍କୁ ବିଭିନ୍ନ ପ୍ରକାର ପୁଲ୍ ଆଣ୍ଡ ପ୍ରେସର ଭିତରେ ରଖୁଥିଲେ, ମୁଁ ଭାବୁଛି ଆଉ ସେଇଟା ସମ୍ଭବ ହେବନି। ପ୍ରଧାନମନ୍ତ୍ରୀ ସେତିକି କଥା ଆଟଲିଷ୍ଟ କରିଛନ୍ତି, ତାଙ୍କ ତରଫରୁ କରିଛନ୍ତି, ବାରମ୍ବାର ଆସୁଛନ୍ତି, ପୁଣି ତ 28ରେ ଆସିବେ। ଏଇ କଥା, ଏଇ ବାର୍ତ୍ତା ଜରିଆରେ, ଏଇ ଯେଉଁ ସମାବେଶ ଜରିଆରେ ପ୍ରଧାନମନ୍ତ୍ରୀ ଗୋଟେ ଭଲ ବାର୍ତ୍ତା ଦେଇଛନ୍ତି, ଯେଉଁଥିରେ ମୋହନ ଚରଣ ମାଝୀଙ୍କ ପ୍ରତିଷ୍ଠାକୁ ବହୁତ ବଢ଼େଇ ଦେଇଛି। ମୋହନ ଚରଣ ମାଝୀଙ୍କ ଉପରେ ଆଉ ଦଳ ଭିତରୁ ବା ବାହାରୁ କୌଣସି ଚାପ ସୃଷ୍ଟି କରିକି ତାଙ୍କର କାର୍ଯ୍ୟରେ ବାଧା ସୃଷ୍ଟି କରିବନି। ଏବଂ ମୁଖ୍ୟମନ୍ତ୍ରୀଙ୍କ ତ ପୁରାପୁରି ଭାବରେ ଜଣେ ହାର୍ଡ଼ୱାର୍କିଂ ମୁଖ୍ୟମନ୍ତ୍ରୀ, ଯିଏ ଲୋକଙ୍କ ପାଇଁ କାମ କରୁଛନ୍ତି, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ସବୁ କଥା ସେ କହିଛନ୍ତି। ଯଦି ଆପଣ କହିପାରନ୍ତି, ପୂର୍ବରୁ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ସେ କହିଥିଲେ, କିନ୍ତୁ ମୋହନ ଚରଣ ମାଝୀ ଯିଏକି ନୂଆକିରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଅନେକ ଭାବୁଛନ୍ତି ଆଦିବାସୀ ସମ୍ପ୍ରଦାୟରୁ ଆସିଛନ୍ତି, ତାଙ୍କର ମୁଖ୍ୟମନ୍ତ୍ରୀତ୍ୱକୁ ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ସମର୍ଥନ କରୁଛନ୍ତି, ତାର ଗୋଟେ ନିର୍ଦ୍ଦିଷ୍ଟ ବାର୍ତ୍ତା ଦେଉଛି। କ'ଣ ସେ ବାର୍ତ୍ତାଟି? ଗତ ନିର୍ବାଚନରେ ଯେଉଁ ବିଜେପି ନିର୍ବାଚନ ବିଜୟ ହେଲା ଓଡ଼ିଶାରେ, ଆପଣ ଜାଣିଛନ୍ତି ନବୀନ ପଟ୍ଟନାୟକ ଭଳିଆ ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ 24 ଶାସନକୁ ଅବସାନ କଲେ ଲୋକମାନେ, ତ କାହା ଉପରେ ଭରସା କଲେ? ଭରସା କଲେ ନରେନ୍ଦ୍ର ମୋଦିଙ୍କ ଉପରେ। ଯେଉଁ ଗ୍ୟାରେଣ୍ଟି ଦିଆହେଇଥିଲା, ମୋଦିଙ୍କ ନାଁରେ ଗ୍ୟାରେଣ୍ଟି ଦିଆହେଇଥିଲା, ମୋଦିଙ୍କର ଲୋକପ୍ରିୟତା ବହୁତ ଅଧିକା ଥିଲା। ସେ ଲୋକପ୍ରିୟତାର ବଳରେ ଏଠି ବିଜେପି ଲୋକସଭାରେ ତ ଜିତିଲା, କିନ୍ତୁ ବିଧାନସଭାରେ ମଧ୍ୟ ସଂଖ୍ୟାଗରିଷ୍ଠ ହାସଲ କରି ସରକାର କଲା ପ୍ରଥମ ଥର ପାଇଁ। ତେଣୁ ପ୍ରଧାନମନ୍ତ୍ରୀ ତାଙ୍କ ଲୋକପ୍ରିୟତାକୁ, ଓଡ଼ିଶାରେ ତାଙ୍କର ଯେଉଁ ଲୋକପ୍ରିୟତା ଅଛି, ତାକୁ ସେ ମୋହନ ଚରଣ ମାଝୀଙ୍କ ଆଡ଼କୁ ନେବାକୁ ଚେଷ୍ଟା କରୁଛନ୍ତି। ମୋହନ ମାଝୀ ହିଁ ଲୋକପ୍ରିୟ ଏଠି, ମୋହନ ମାଝୀଙ୍କୁ ପ୍ରତିଷ୍ଠା କରାହେଉଛି। ଆପଣ ମନେ କରିବେ, ନବୀନ ପଟ୍ଟନାୟକ ଆସିଥିଲେ, ତାଙ୍କ ପଛରେ ବିଜୁ ପଟ୍ଟନାୟକଙ୍କର ଲୋକପ୍ରିୟତା ଥିଲା, ତେଣୁ ସାଙ୍ଗେ ସାଙ୍ଗେ ଲୋକପ୍ରିୟ ହେବାରେ ତାଙ୍କୁ ସହଜ ହେଇଗଲା। ଏଠି କିନ୍ତୁ ମୋହନ ମାଝୀ ନୂଆ ଲୋକ, ସିଏ କେବଳ ଓଡ଼ିଶାର ନେତା ଭାବେ ସେ ନିଜକୁ ପ୍ରତିଷ୍ଠିତ କରିନଥିଲେ, ଇଭିନ୍ ଆଦିବାସୀ ନେତା ଭାବରେ, ଓଡ଼ିଶାର ଆଦିବାସୀ ନେତା ହିସାବରେ ମଧ୍ୟ ନିଜକୁ ପ୍ରତିଷ୍ଠିତ କରିନଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ହେଲା ପରେ, ଯେହେତୁ ନିଜେ ପ୍ରଧାନମନ୍ତ୍ରୀ ବାଛିଛନ୍ତି ମୁଖ୍ୟମନ୍ତ୍ରୀକି, ମୋହନ ଚରଣ ମାଝୀଙ୍କି, ପ୍ରଧାନମନ୍ତ୍ରୀ ତାଙ୍କର ଯେଉଁ ଲୋକପ୍ରିୟତା ଅଛି, ତାଙ୍କର ଯେଉଁ ପ୍ରଭାବ ଅଛି ଓଡ଼ିଶାରେ, ଯାହାକୁ ଭରସା କରି ଲୋକମାନେ ବିଜେପିକି ଭୋଟ ଦେଇଛି, ସେ ଲୋକପ୍ରିୟତାକୁ ସିଏ ମୋହନ ଚରଣ ମାଝୀଙ୍କ ଉପରେ ଆଡ଼କୁ ନେବାକୁ ଚେଷ୍ଟା କରୁଛନ୍ତି ଯେ ମୋହନ ଚରଣ ମାଝୀ। ଏବଂ ବାସ୍ତବିକ ମୋହନ ଚରଣ ମାଝୀ ଯେପରି ଭାବରେ କାର୍ଯ୍ୟ କରୁଛନ୍ତି, ଯେପରି ନିଷ୍ଠାର ସହିତ କାମ କରୁଛନ୍ତି, ସେତେ ନିଶ୍ଚିତ ଭାବରେ ଏଇ ସମର୍ଥନ ପାଇବା ପରେ ପ୍ରଧାନମନ୍ତ୍ରୀଙ୍କର ଏହି ଯେଉଁ କୁହନ୍ତି ଯେ ପୁରା ସମର୍ଥନ ଯାହାକୁ କୁହନ୍ତି, ପୁରା ଭାବରେ ଜଣେ ବ୍ୟକ୍ତିକି, ଜଣେ ନେତାଙ୍କୁ ପ୍ରତିଷ୍ଠିତ କରିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ତାହା ଫଳରେ ମୁଁ ଭାବୁଛି ମୋହନ ଚରଣ ମାଝୀ ୟା ପରେ ଦେଖିବେ ଧୀରେ ଧୀରେ ତାଙ୍କର ସ୍ଥାନ ପ୍ରତିଷ୍ଠା ସରକାରୀ କଳରେ, ବିଜେପି ଦଳରେ ଓ ବାହାରେ ମଧ୍ୟ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଏଇଟା ତ ଅତି ସହଜରେ କୁହାଯାଇପାରେ। ଏବଂ ଏହି ସମାବେଶ ଫଳରେ ଯଦି ଏହା ପରବର୍ତ୍ତୀ ଭାବରେ ଯେଉଁମାନେ ଆସିଛନ୍ତି, ଯେଉଁମାନେ କଥା ସବୁ କୁହାଯାଇଛି ଏଠି ହବ୍ ବୋଲି, ବିଶେଷ ଭାବରେ ପର୍ଯ୍ୟଟନ କ୍ଷେତ୍ରରେ ଆଉ ଡିଜିଟାଲ ହବ୍ ଓଡ଼ିଶାର ହେବା ପାଇଁ ଗୋଟେ ଡିଜିଟାଲ ୟୁନିଭର୍ସିଟି କଥା ମଧ୍ୟ କୁହାଯାଏ, ଏସବୁ କଥାକୁ ଯଦି ଚ୍ୟାଲେଞ୍ଜକୁ ନିଆଯାଏ, ଏ ଚ୍ୟାଲେଞ୍ଜକୁ କିଭଳି ଭାବରେ ନେଇପାରିବା ଆମେ? ଏ ଚ୍ୟାଲେଞ୍ଜକୁ ନେଇପାରିବା ଯଦି ସରକାରୀ କଳଟା ସକ୍ରିୟ ହେବ। ସରକାରୀ କଳକୁ ସକ୍ରିୟ କରିବା ଦିଗରେ ବର୍ତ୍ତମାନ ମୁଁ କହିବି ମୁଖ୍ୟମନ୍ତ୍ରୀଙ୍କ ଅଫିସଟାକୁ ସକ୍ରିୟ କରିବା ଦିଗରେ ଉଦ୍ୟମ ହେଇଛି। ନୂଆ ମୁଖ୍ୟମନ୍ତ୍ରୀଙ୍କ ନୂଆ ସେକ୍ରେଟାରୀ ହେଇଛନ୍ତି।
ଏବଂ ମୁଖ୍ୟମନ୍ତ୍ରୀ ଚିଫ୍ ମିନିଷ୍ଟରଙ୍କର ଯେଉଁ ଯାହାକୁ ଆମେ ଆଗରୁ ଥାର୍ଡ଼ ଫ୍ଲୋର୍ ବୋଲି ଭାବୁଥିଲେ, ସେଇଟାକୁ କ୍ରିୟାଶୀଳ କରିବା ଦିଗରେ ମୁଁ ଭାବୁଛି ଏଇ ଯେଉଁ ଉଦ୍ୟମ ପ୍ରଧାନମନ୍ତ୍ରୀ କରୁଛନ୍ତି, ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ରହୁଛନ୍ତି, ଅଫିସରଙ୍କ ସହିତ ଆଲୋଚନା କରୁଛନ୍ତି, ଏବଂ ସେଥିରେ ମୁଁ ଭାବୁଛି ୟା ପରେ ଓଡ଼ିଶାର ଶାସନ କଳ ଗୋଟାଏ ନୂଆ ରୂପ ନେବ। ତାରି ଭିତରେ ଗୋଟେ ବଡ଼ କଥା ମଧ୍ୟ କିନ୍ତୁ ହେଇଗଲା, ଯେଉଁଦିନ ଉଦ୍ଘାଟନ ଦିନ ପ୍ରତି ଭୋରରୁ ଗୋଟେ ବଡ଼ ଧରଣର ହତ୍ୟାକାଣ୍ଡ ଭୁବନେଶ୍ୱରରେ ହେଲା। କିନ୍ତୁ ମୁଁ ଧନ୍ୟବାଦ ଦେବି ପୋଲିସ କମିଶନରେଟକୁ ଯେ ହତ୍ୟାକାଣ୍ଡ ଅତ୍ୟନ୍ତ ଜଘନ୍ୟ, ଅତ୍ୟନ୍ତ ନିନ୍ଦନୀୟ ଏବଂ ସାଧାରଣ ଲୋକ ଆକୁ ମାନେ ଅତ୍ୟନ୍ତ ଚାରିଆଡ଼େ ନିନ୍ଦା କରିଛନ୍ତି, କାରଣ ଅତି ସାଧାରଣ ସଫେଇ କର୍ମଚାରୀମାନଙ୍କର ନେତା ଏବଂ ଯେଭଳି ଭାବରେ ତାଙ୍କୁ ହତ୍ୟା କରାଗଲା, ସେ ପୋଲିସ ମିତ୍ର ବି ଥିଲେ, ସଫେଇ କର୍ମଚାରୀମାନଙ୍କର ନେତା, ଏବଂ ତାଙ୍କୁ ଯେଭଳି ଭାବରେ ତାଙ୍କ ମୁଣ୍ଡକୁ କାଟି ଦିଆଗଲା ଏବଂ ଯେଉଁ କଥା ଭୋର ସମୟରେ ରାତି ଦିନ 8ଟା ବେଳେ ଘଟିଲା, ଏବଂ ଯେଭଳି ଭାବରେ କମିଶନରେଟ ପୋଲିସ ମଧ୍ୟ ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଧରିକି ସବୁତାକୁ ଘଟଣାଟାକୁ ସମାଧାନ କଲା, ଏକଦମ ପୁରା ଅଭିଯୁକ୍ତମାନେ ସବୁ ଧରା ହେଲେ। ମୁଁ ଭାବୁଛି ସେଥିରେ ମଧ୍ୟ ବି ସରକାରଙ୍କ କିଛି ପ୍ରତିଷ୍ଠା ହେଲା, ଯେଉଁଟା କିନ୍ତୁ ଅନ୍ୟ କେତେ ଜାଗାରେ ହେଉନି। ଏଇଟା କିନ୍ତୁ ଓଡ଼ିଶାରେ ଲ ଆଣ୍ଡ ଅର୍ଡ଼ରଟାକୁ ମଧ୍ୟ ଗୋଟା ରକ୍ଷା କରିବା ବହୁତ ବଡ଼ କଥା ଗୋଟା ସରକାର ପାଇଁ। ସରକାର ଯେକୌଣସି ଭଲ କାମ କରିବେ, ବାହାରୁ ଯିଏ ଓଡ଼ିଶାକୁ ଆସିବ ସିଏ ପ୍ରଥମେ ଦେଖିବ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି। ସେ ଦୃଷ୍ଟିରୁ ଏଇଟା ଗୋଟେ ବଡ଼ ଗାଁ। ତା ପୂର୍ବରୁ ଦୁଇ ଚାରିଟା ଘଟଣା ମଧ୍ୟ ଓଡ଼ିଶାରେ ଘଟିଛି, ଯେଉଁଥିରେ ଆଇନ ଶୃଙ୍ଖଳା କଥା ମଧ୍ୟ ବଡ଼ ପ୍ରଶ୍ନବାଚୀ ହେଇଛି, ଯେମିତି ହାୱାରେ କାର୍ ଗୋଡ଼େଇକି ଗୋଡ଼େଇ ଗୋଡ଼େଇ ମାରିବା ଘଟଣା, କାର୍ ଗୋଡ଼େଇକି ମାରିବା ଘଟଣା, ଏସବୁ କଥା ମଧ୍ୟ ଓଡ଼ିଶାରେ ହେଇଛି। ତେଣୁ ସେଇ ଦୃଷ୍ଟିରୁ ଏ ଘଟଣାଟି ନିଶ୍ଚିତ ଭାବରେ କୌଣସି ନା କୌଣସି ଆଜି ଭୁବନେଶ୍ୱର ଘଟଣାଟା କମିଶନ ପୋଲିସକୁ ସେଇ ଦୃଷ୍ଟିରୁ ଧନ୍ୟବାଦ ଦେବା ଦରକାର। ସେ ଘଟଣାଟାକୁ ତୁରନ୍ତ ସମାଧାନ କରିଛନ୍ତି, ସେ ସମୟ ଡେରି କରିନାହାନ୍ତି। ଓ ୟାର ମଧ୍ୟ ଗୋଟେ ପଜିଟିଭ ମେସେଜ ଯାଇଥିବ ଯେ ଓଡ଼ିଶାରେ ଯାହା ବି ବିଶୃଙ୍ଖଳା ହେଲେ ବା ଯାହା ବି ଆଇନ ଶୃଙ୍ଖଳା ହେଲେ ତାର ସମାଧାନ କରିବା, ତାଙ୍କୁ ଅପରାଧୀମାନଙ୍କୁ ଧରିବା, ଜବତ କରିବାର କାପାସିଟି ଓଡ଼ିଶା ପୋଲିସର ଅଛି, ଏ ବାର୍ତ୍ତା ମଧ୍ୟ ଗଲା। ତେଣୁ ଏଇଟା ଗୋଟେ ଦୃଷ୍ଟିରୁ ଏଗେନ୍ ସରକାରଙ୍କୁ ସାହାଯ୍ୟ କରିବ। କିନ୍ତୁ ବଡ଼ କଥା ହେଉଛି ସରକାରୀ କଳଟାକୁ ସାହାଯ୍ୟ କର। ଯେତେ ଆପଣ ଏ ଯେଉଁ ପ୍ରବାସୀ ଭାରତୀୟ ଦିବସରେ ଯେତେ ଗୁଡ଼ା ଆଶା ସୃଷ୍ଟି ହେଇଛି, ସେ ଆଶାକୁ କାର୍ଯ୍ୟକାରୀ କରିବାକୁ ହେଲେ ସରକାରୀ କଳଟାକୁ ଅତ୍ୟନ୍ତ ଭାବରେ ସକ୍ରିୟ ହେବାକୁ ପଡ଼ିବ। ପର୍ଯ୍ୟଟନ ଗୋଟା ବଡ଼ କ୍ଷେତ୍ର ବା ଅନ୍ୟ ବିନିଯୋଗର କ୍ଷେତ୍ର। ୟା ପରେ ତ ଇନଭେଷ୍ଟମେଣ୍ଟ କନଫରେନ୍ସ ହେବାକୁ ଯାଉଛି, 28 ତାରିଖରେ ହେବ। ଏ ସବୁତା ପାଇଁକା ଯେଉଁ ସରକାରୀ କଳଟାକୁ କ୍ରିୟାଶୀଳ କରିବା ପାଇଁ, ସରକାରଟାକୁ କ୍ରିୟାଶୀଳ କରିବା ପାଇଁ ଯାହା ଯାହା ଆବଶ୍ୟକ, ମୁଁ ଭାବୁଛି ଯେହେତୁ ନୂଆ ମନ୍ତ୍ରିମଣ୍ଡଳ, ଅଧିକାଂଶ ମନ୍ତ୍ରୀ ନୂଆ, ତାକୁ କ୍ରିୟାଶୀଳ କରିବା ଦିଗରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ସମସ୍ତ ଅଭିଜ୍ଞତା ଓଡ଼ିଶାରେ ମଧ୍ୟ ଖଟାଉଛନ୍ତି ଏବଂ ସେହି ହିସାବରେ ପ୍ରଥମେ ମୋହନ ଚରଣ ମାଝୀଙ୍କୁ ନେତୃତ୍ୱକୁ ପ୍ରତିଷ୍ଠା କରିବା ଦିଗରେ ରାଜ୍ୟରେ ଯାହା ଯାହା ଦରକାର କରୁଛନ୍ତି। ମୁଁ ଭାବୁଛି ଏଇ ଯେଉଁ ପ୍ରବାସୀ ଭାରତୀୟ ଦିବସ ସମାବେଶ ହେଲା, ପୂର୍ବରୁ IGDG ସମ୍ମିଳନୀ ହେଇଥିଲା, ଏଥିରେ ଗୋଟେ ବଡ଼ ଉପଲବ୍ଧି ହେଉଛି ମୋହନ ଚରଣ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଅଧିକ ପ୍ରତିଷ୍ଠିତ ହୋଇଛନ୍ତି, ଲୋକମାନଙ୍କ ଭିତରକୁ ଯିବା ପାଇଁ ତାଙ୍କୁ ସୁଯୋଗ ହେଇଛି। ଏବଂ ବର୍ତ୍ତମାନ ଯଦି ସରକାରୀ କଟା ସକ୍ରିୟ ହେଲା, ଏଇ ପ୍ରବାସୀ ଭାରତୀୟ ଦିବସରେ ଯେଉଁ ସବୁ ଆହ୍ୱାନ ଆସିଛି, ଯେଉଁ ସବୁ ଆଶା ସୃଷ୍ଟି ହେଇଛି, ସେ ଆଶାକୁ କାର୍ଯ୍ୟକାରୀ କରିବା ଦିଗରେ ସରକାରୀ କଳ ସଫଳ ହେବ, ଏମିତି ଗୋଟେ ଆଶା କରାଯାଇପାରେ। ତେଣୁ ମୁଁ ଭାବୁଛି କିନ୍ତୁ ଗୋଟିଏ ତା ଭିତରେ ଗୋଟିଏ ଖରାପ ସଂକେତ ଅଛି ଯେ ଯେଉଁ ପରିମାଣରେ ପ୍ରବାସୀ ଭାରତୀୟମାନେ ଭୁବନେଶ୍ୱରକୁ ଆସିବେ ବୋଲି ଆଶା କରାହେଉଥିଲା, ଯେଉଁ ରେଜିଷ୍ଟ୍ରେସନ ହେଇଥିଲା, ସେଇ ପରିମାଣରେ ଲୋକ ଆସିନାହାନ୍ତି। ପ୍ରଧାନମନ୍ତ୍ରୀ ଯେତେବେଳେ ଭାଷଣ ଦେଲେ ବା ଅନ୍ୟ ନେତାମାନେ ଯେତେବେଳେ, ଅନ୍ୟମାନେ ଯେତେବେଳେ ଭାଷଣ ଦେଇଛନ୍ତି, ଆପଣ ଦେଖିବେ ଅଧିକାଂଶ ସମୟରେ ସିଟ୍ ଖାଲି ରହିଛି, ବହୁତ ସିଟ୍ ଖାଲି ରହୁଛି, ବହୁତ ପରିମାଣରେ ଲୋକ ନାହାନ୍ତି। ତାକୁ ଅର୍ଗାନାଇଜ୍ କରିବାରେ କେଉଁଠି ନା କେଉଁଠି କିଛି ତ୍ରୁଟି ହେଇଛି, ୟାକୁ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ। ଏତିକି କହି ଭାବୁଛି ଯେ ଏଇ ଅଧ୍ୟାୟଟି ଏଇଠି ରଖିବା।